କିଏ ଜିତିବ ଗୁଜରାଟ ଗଡ଼? ହିମାଚଳରେ କିଏ କରିବ ରାଜ? ଏମସିଡିରେ କାହା ସପକ୍ଷରେ ଦିଲ୍ଲୀବାଲାଙ୍କର ଦିଲ? ଆସିଛି ଏକଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା। ବୁଥ୍ ବାହୁଡ଼ାଙ୍କର ମୁଡ୍ କହୁଛି ଗୁଜରାଟରେ ଇତିହାସ ରଚିବ ବିଜେପି, ନିଜ ରେକର୍ଡକୁ ଭାଙ୍ଗିବ ଦଳ। ହିମାଚଳରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ରିୱାଜ ବଦଳିବ ନା ଇତିହାସର ପୁନରାବୃତ୍ତି ଘଟିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଦିଲ୍ଲୀ ଏମସିଡିରେ ହେବ କି କ୍ଷମତା ପରିବର୍ତ୍ତନ? ଦିଲ୍ଲୀରେ ବିଜେପିର ଡବଲ ଇଞ୍ଜିନ୍ ଫର୍ମୁଲା ହାଇଜେକ୍ କରିବେ କି କେଜରିୱାଲ? ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ ଗୁଜରାଟ ଏବଂ ହିମାଚଳରେ ବିଜେପିକୁ ଅପର ହ୍ୟାଣ୍ଡ ଦେଇଥିବା ବେଳେ ଏମସିଡିରେ ବହୁ ଆଗରେ ରହିଛି ଆପ୍। ଡିସେମ୍ବର 8ରେ ରିଅଲ ରେଜଲ୍ଟ ଆସିବା ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2024 ଲୋକସଭା ନିର୍ବାଚନରେ କ'ଣ ରହିବ ପଲିଟିକାଲ ନ୍ୟାରେଟିଭ୍, ତାହା ଉପରେ ରହିବ ନଜର।
ଗୁଜରାଟରେ ଇତିହାସ ରଚିବ କି ବିଜେପି? ହିମାଚଳରେ ପରମ୍ପରା ରହିବ ନା ଭାଙ୍ଗିବ? ଏମସିଡିରେ ସମ୍ଭବ ହେବ କି ଡବଲ ଇଞ୍ଜିନ୍ ଫର୍ମୁଲା? ପ୍ରଭାବିତ ହେବ କି 2024ର ପଲିଟିକାଲ ନ୍ୟାରେଟିଭ୍? ଡିସେମ୍ବର 8ରେ ଏକ୍ଜାକ୍ଟ ପୋଲ୍। ହେଲେ ଏକଜିଟ୍ ପୋଲକୁ ନେଇ ରାଜନୈତିକ ଦଳ, ପ୍ରାର୍ଥୀ ଏବଂ ନେତାଙ୍କ ଛାତି ଧଡ଼ ଧଡ଼। ଏକଜିଟ୍ ପୋଲ୍ରେ ଗୁଜରାଟରେ ବିଜେପିକୁ କ୍ଲିନ୍ ସ୍ୱିପ୍ ସମ୍ଭାବନା। ପୋଲ୍ ଅଫ୍ ଏକଜିଟ୍ ପୋଲ୍ରେ ବିଜେପି ସେଞ୍ଚୁରୀ ମାରିବା ସହିତ ନିଜ ରେକର୍ଡ ଭାଙ୍ଗିବା ନେଇ କରାଯାଉଛି ଆକଳନ। 1995ରୁ ଦୀର୍ଘ 27 ବର୍ଷ ଧରି ଗୁଜରାଟରେ ରାଜ କରିଆସୁଛି ବିଜେପି। ଦଳ ସପ୍ତମ ଥର କ୍ଷମତାକୁ ଆସିବ ବୋଲି ପୋଲ୍ ଅଫ୍ ଏକଜିଟ୍ ପୋଲ୍ ଆକଳନ କରିଛି। 1985 ଗୁଜରାଟ ନିର୍ବାଚନରେ କଂଗ୍ରେସ ନାଁରେ ରହିଛି ସର୍ବକାଳୀନ ରେକର୍ଡ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାଧବ ସିଂ ସୋଲାଙ୍କିଙ୍କ ନେତୃତ୍ୱରେ କଂଗ୍ରେସ 182 ଆସନରୁ ରେକର୍ଡ 149 ଆସନ ହାତେଇଥିଲା। 2002 ନିର୍ବାଚନରେ ବିଜେପି 127 ଆସନ ଜିତିଥିଲା, ଯାହାକି ଦଳ ପାଇଁ ବର୍ତ୍ତମାନ ସୁଦ୍ଧା ରେକର୍ଡ। ସେତେବେଳେ ଦଳର ନେତୃତ୍ୱ ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। 2022ରେ ଗୁଜରାଟ ନିର୍ବାଚନର ନେତୃତ୍ୱ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ଏକ୍ଜାକ୍ଟ ପୋଲ୍ର ଆକଳନ, ଚଳିତ ନିର୍ବାଚନରେ ସର୍ବକାଳୀନ ରେକର୍ଡ କରିବ ବିଜେପି। 2017ରେ ବିଜେପିକୁ କଡ଼ା ଟକ୍କର ଦେଇଥିବା କଂଗ୍ରେସ ଏଥର ମ୍ୟାଚ୍ ପୂର୍ବରୁ ପରାଜୟ ସ୍ୱୀକାର କଲା ଭଳି ଲାଗୁଛି। ଦିଲ୍ଲୀ ଏବଂ ପଞ୍ଜାବ ଭଳି ଗୁଜରାଟରେ କଂଗ୍ରେସକୁ ଗିଳିବାକୁ ବସିଛି ଆମ୍ ଆଦମୀ ପାର୍ଟି। ଏକଜିଟ୍ ପୋଲ୍ ଅନୁସାରେ ଯଦି ଆପକୁ 15ରୁ 20% ମିଳେ, ତାହା ହିଁ ଦଳ ପାଇଁ ବଡ଼ କଥା ବୋଲି କହିଛନ୍ତି ପାର୍ଟିର ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2022ରେ ଗୁଜରାଟ ରେଜଲ୍ଟ ଆପ୍ ପାଇଁ ଶୁଭଙ୍କର ହୋଇନପାରେ। ତେବେ 2024 ଲୋକସଭା ନିର୍ବାଚନ ଏବଂ 2027 ଗୁଜରାଟ ବିଧାନସଭା ନିର୍ବାଚନରେ ବିଗ୍ ରୋଲ୍ ନେଇପାରେ ଆମ୍ ଆଦମୀ ପାର୍ଟି।
मोदी जी की लोकप्रियता, अमित शाह जी का मार्गदर्शन, गुजरात भाजपा के सभी कार्यकर्ता का परिश्रम और गुजरात की जनता के आशीर्वाद से फिर से एक बार बीजेपी की सरकार बन रही है, वो तो तय है। लेकिन एग्जिट पोल से भी ऊपर इस बार जो 8 तारीख को जो नतीजे आएंगे वो ऐतिहासिक रहेंगे। किसी भी पार्टी को सबसे ज़्यादा जो सीटें मिली है उसका रिकॉर्ड इस बार 8 तारीख को बीजेपी तोड़ेगी और गुजरात की जनता के आशीर्वाद से तोड़ेगी।
पॉजिटिव हैं, नई पार्टी है, नई पार्टी ने एंट्री की है और कह रहे थे कि बीजेपी जो है गढ़ है इन लोगों का, तो इतनी कोई 15% 20% वोट शेयर पहली बार अगर कोई पार्टी जाए तो बड़ी बात है।
सर, ये भी सवाल है कि अगर किसी की सरकार नहीं बनती है तो क्या कांग्रेस के साथ
इंतजार कीजिए परसों तक।
ଗୁଜରାଟରେ ବିଜେପିକୁ କ୍ଲିନ୍ ଭର୍ଡିକ୍ଟ, ହେଲେ ହିମାଚଳରେ ଗୋଳିଆ ପରିସ୍ଥିତି। ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ଫାଇଟ୍ ଆକଳନ କରିଛନ୍ତି ଅଧିକାଂଶ ଏକଜିଟ୍ ପୋଲ୍। 1985 ପରଠାରୁ ହିମାଚଳର ପ୍ରତି 5 ବର୍ଷରେ ବଦଳୁଛି ସରକାର। ଏଥର ବି ପରମ୍ପରା ବଜାୟ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ମାତ୍ର ବିଜେପିର ନାରା, ଏକଜିଟ୍ ପୋଲ୍ ଯାହା ହେଉନା କାହିଁକି, ଏକ୍ଜାକ୍ଟ ପୋଲ୍ ରିୱାଜ ବଦଳାଇବ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ଗଣନା, ପୂର୍ଣ୍ଣ ବହୁମତ ସହିତ ପୁଣି ସରକାର ଗଢ଼ିବ ବିଜେପି। ପ୍ରତିକୂଳ ପରିସ୍ଥିତି ପାଇଁ ପ୍ଲାନ୍ ବି ମଧ୍ୟ ରେଡି କରାଯାଇଥିବା ସଂକେତ ଦେଇଛନ୍ତି ସିଏମ୍। ଅର୍ଥାତ୍ ଦଳ ମ୍ୟାଜିକ୍ ନମ୍ବର ଛୁଇଁ ନ ପାରିଲେ ବିଦ୍ରୋହୀ ଏବଂ ସ୍ୱାଧୀନ ବିଧାୟକମାନଙ୍କ ସହାୟତା ନେଇପାରେ। ଅନ୍ୟପକ୍ଷରେ କଂଗ୍ରେସର ଦାବି, କ୍ଷମତା ପରିବର୍ତ୍ତନ ହେବା ନିଶ୍ଚିତ।
राजनीतिक क्षेत्र में हम काम करने वाले लोग हैं और प्लान्स तो रहते ही रहते हैं, इसमें तो कोई किसी को गलतफहमी नहीं होनी चाहिए। प्लान्स होंगे और निश्चित रूप से होंगे।
और लेकिन हम इस बात को लेकर के आश्वस्त हैं कि हमारी सरकार बनेगी और बहुमत की सरकार बनेगी और पूर्ण बहुमत की सरकार बनेगी।
हम लोग बहुत कॉन्फिडेंट हैं और हमें पक्का और पूर्ण विश्वास है कि इस बार कांग्रेस सरकार बनेगी हिमाचल प्रदेश में और हम भारी बहुमत से जीत कर आएंगे।
मेरा अपना मानना है, जो हमारी फील्ड की, ग्राउंड की जानकारी है, उसके आधार पर हम 40 के आसपास लाएंगे, एक ऊपर, एक दो ऊपर, एक दो कम।
अपने अपने तौर पे आकलन किया है। मुझे ये लगता है कि कम से कम कांग्रेस पार्टी की जो है 45 सीटें आने वाली है। ऊपर कितनी होंगी उस बारे में मैं कह नहीं सकता, लेकिन कम से कम 45 का आंकड़ा कांग्रेस पार्टी हर हालत में छूने वाली है।
ଗୁଜୁରାଟ ଏବଂ ହିମାଚଳ ପରେ ଫୋକସରେ ଦିଲ୍ଲୀ ଏମସିଡି ନିର୍ବାଚନ। ଦୀର୍ଘ 15 ବର୍ଷ ଧରି ବିଜେପି କବ୍ଜାରେ ରହିଛି ନିଗମ। ହେଲେ ଏଥର ପରିବର୍ତ୍ତନର ସଂକେତ ଦେଇଛି ଏକଜିଟ୍ ପୋଲ୍। ସବୁ ସର୍ବେକ୍ଷଣ ସଂସ୍ଥାର ଆକଳନ, ଆପକୁ ମିଳିପାରେ ପ୍ରଚଣ୍ଡ ବହୁମତ। ଆପ୍ କିନ୍ତୁ କହୁଛି, ଏକଜିଟ୍ ପୋଲ୍ ଅଙ୍କଠାରୁ ଢେର ଅଧିକ ସିଟ୍ ଦଳ ହାତେଇବ। ଦିଲ୍ଲୀରେ ଚାଲିବ ଡବଲ ଇଞ୍ଜିନ୍ ସରକାରର ଫର୍ମୁଲା।
दिल्ली के लोगों को बधाई देता हूं। मैं उम्मीद करता हूं, कल मैं देख रहा था नतीजे, आम आदमी पार्टी के काफी अच्छे नतीजे आए और जनता ने फिर से भरोसा जताया है, आम आदमी पार्टी पे भरोसा किया है। तो मैं उम्मीद करता हूं कि ऐसे ही नतीजे आएंगे और कल इंतजार करते हैं।
आम आदमी पार्टी का जो नंबर ऑफ सीट्स हमें मिलेंगी, वो अभी जितने भी एग्जिट पोल्स दिखा रहे हैं विभिन्न चैनलों के, उनसे कहीं ज़्यादा सीटें आम आदमी पार्टी की आएंगी और एक बम्पर मेजॉरिटी के साथ एमसीडी में इतिहास रचेगी आम आदमी पार्टी। और अरविंद केजरीवाल जी का जो मॉडल ऑफ गवर्नेंस है, जिस पे दिल्ली वाले हर चुनाव में अपनी मोहर लगाते हैं, अप्रूवल का स्टैंप लगाते हैं, वही स्टैंप इस बार नगर निगम पे आम आदमी पार्टी का लगेगा और आम आदमी पार्टी प्रचंड बहुमत से नगर निगम में सरकार बनाएगी। जैसे दिल्ली सरकार में केजरीवाल, वैसे नगर निगम में भी केजरीवाल जी आने वाले हैं।
ଗୁଜୁରାଟ, ହିମାଚଳ ଏବଂ ଦିଲ୍ଲୀ ଏମସିଡି ସବୁଠି କ୍ଷମତାରେ ଅଛି ବିଜେପି। ଗୁଜୁରାଟରେ ଦଳ ପୁଣି କ୍ଷମତାକୁ ଫେରିବା ଏକ ପ୍ରକାର ନିଶ୍ଚିତ। ହିମାଚଳରେ କଂଗ୍ରେସ କଡ଼ା ଟକ୍କର ଦେଉଥିବା ବେଳେ ବିଜେପି ହାତରୁ ଖସିଯାଇପାରେ ଏମସିଡି। 2022ର ନିର୍ବାଚନର ରେଜଲ୍ଟ କେବଳ ସମ୍ପୃକ୍ତ ରାଜ୍ୟ କିମ୍ବା ମ୍ୟୁନିସିପାଲିଟିରେ ସୀମିତ ରହିବନି, ବରଂ 2024 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ନ୍ୟାରେଟିଭ୍ ସୃଷ୍ଟି କରିବ। Bureau report, news 18 Odia.